ହେଉଛି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଥିବା ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲା, ସେ କଥା ପ୍ରଥମ ଦିନ ସରକାର ଶପଥ ଗ୍ରହଣ ପରେ ତାକୁ କ୍ୟାବିନେଟ୍ରେ ମଞ୍ଜୁର ଦେଇଥିଲେ ଏବଂ ଆଜି ତାହା ସତ୍ୟ ଭାବରେ ରୂପାୟନ ହେଲା। ଏବଂ ଆଜି ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ପରେ ରାଜ୍ୟ ସରକାରଙ୍କ ତରଫରୁ ଆଉ 800 ଟଙ୍କା ଲେଖା କ୍ୱିଣ୍ଟାଲ ପିଛା ମିଳିବାର ବ୍ୟବସ୍ଥା ହେଲା। ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ। 66,000 କୋଟି ଟଙ୍କା, 66 କୋଟି ଟଙ୍କା ଆଜି ପ୍ରଥମେ ପ୍ରଦାନ କରିଛନ୍ତି ଏବଂ ଚାଷୀମାନଙ୍କୁ ମିଳିଛି। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତାକାଲିଠାରୁ ମଣ୍ଡି ଆରମ୍ଭ ହେଉଛି ଏବଂ ଯେଉଁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରି